ନମସ୍କାର ବନ୍ଧୁଗଣ, ଟ୍ୟୁସନ୍ ଗୁରୁଜୀର ଆଉ ଏକ ଏପିସୋଡକୁ ଆପଣଙ୍କୁ ହାର୍ଦ୍ଦିକ ଭାବେ ଅଭିନନ୍ଦନ। ଆଜି ଆମେ ପଢ଼ିବା ହୋମ୍ ଆଣ୍ଡ ଲଭ୍, ଯେଉଁଟାକି ନବମ ଶ୍ରେଣୀର ଗୋଟିଏ ପଏମ୍, ଇଂଲିଶ ପଏମ୍। ସେଇ ବିଷୟରେ ଆମେ ଆଜି ପଢ଼ିବା। ଆଉ ୟାକୁ ଯିଏ ଲେଖିଛନ୍ତି ସେ ହେଲେ ରବର୍ଟ ୱିଲିୟମ ସର୍ଭିସ୍, ରାଇଟ୍? ୟାକୁ କିଏ ଲେଖିଛନ୍ତି? ରବର୍ଟ ୱିଲିୟମ ସର୍ଭିସ୍ ଲେଖିଛନ୍ତି। ଆଉ ରବର୍ଟ ୱିଲିୟମ ସର୍ଭିସ୍ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1958 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ? ସେ ଇଂଲଣ୍ଡର ଗୋଟିଏ ଜାଗା ଯାହାର ନାମ ହେଉଛି ପ୍ରେଷ୍ଟନ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଆଉ ଯୋଉ ସେଇ ସମୟରେ ସେଇ ସବୁ କବିତା, ମାନେ ଯେତେ କବିତା ହେଲା ଆଉ ବି କଲେକ୍ସନ୍ସ ପୋଏଟ୍ରି ହେଲା, ଏସବୁ ଜିନିଷ ଗୁଡ଼ା ସେ ସେଇ ଟାଇମରେ ଲେଖିଥିଲେ, ସେଇ ସମୟରେ ଲେଖିଥିଲେ। ଆଉ ହୋମ୍ ଆଣ୍ଡ ଲଭ୍ ମଧ୍ୟ ସେଇ ସମୟରେ ଗୋଟିଏ କବିତା। ଓକେ, କିନ୍ତୁ ସବୁଥିରୁ ଜାଣିବାର କଥା ଯେ ସେ ଆକ୍ଚୁଆଲି ତାଙ୍କ ପଏମ୍କୁ ସେ ମାନେ ପଏମ୍ ହିସାବରେ କହୁନଥିଲେ। ସେ ତାଙ୍କୁ କହୁଥିଲେ କି ଏଇଟା ମୁଁ ଯାହା ବି ଲେଖୁଛି ଏଇଟା ପଏମ୍ ନୁହଁ, ଏଇଟା ଗୋଟେ ଭର୍ସ। ଭର୍ସ ମାନେ କ'ଣ? ଯେଉଁଟାକି ଯେମିତିକି ଆମ ଓଡ଼ିଆରେ ତାକୁ ଛନ୍ଦ କୁହାଯାଏ, ରାଇଟ୍? ସେ ଗୋଟେ ଛନ୍ଦ କୁହାଯାଏ। ତୁମକୁ ଗୋଟେ ମୁଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବି, ଯେଉଁଟା ତମ ମଧ୍ୟରୁ କେହି କେହି ଜାଣି ବି ଥିବେ କି ଏଇଟା ଦେଖ, ତାଙ୍କର ଯେମିତି ଏଇଟା ଆକ୍ଚୁଆଲି ତିନୋଟି ଭର୍ସରେ ଅଛି। ତିନୋଟି ଭର୍ସ, ଗୋଟେ ଗୋଟେ ଭର୍ସରେ କେତେ କେତେଟା ଅଛି? ଆଠ ଆଠ ଲାଇନ୍ ଅଛି। ଯେମିତିକି 1, 2, 3, 4, 5, 6, 7, 8। ଏମିତି ଯେମିତି ଆଠଟା ଲାଇନ୍ ହେଲା ଗୋଟେ ଭର୍ସରେ ସରୁଛି। ଦେନ୍ ହୋମ୍ ଆଣ୍ଡ ଲଭ୍ ସେମିତି ଏଇଟା ଦେଖ, 1, 2, 3, 4, 5, 6, 7, 8। ଏବଂ 3 ନମ୍ବରଟା ବି ସେମିତି 1, 2, 3, 4, 5, 6, 7, 8। ଓକେ, ତ ଇଣ୍ଟରେଷ୍ଟିଂ କଥା ହେଲା ଏଇ ତାଙ୍କ ଲେଖା ଗୁଡ଼ିକୁ, ତାଙ୍କ ପଏମ୍କୁ ସେ ପଏମ୍ କହିବାକୁ ଦଉନଥିଲେ। ସେ କହୁଥିଲେ କି ମୁଁ ଭର୍ସ, ମୁଁ VERSE, verse ମାନେ ହେଉଛି ତମର ଛନ୍ଦ। VERSE, verse ମାନେ ହେଲା କ'ଣ? ଛନ୍ଦ। ଏନିୱେ, ଏଠି ଆମେ କ'ଣ କ'ଣ ପଢ଼ିବା, କ'ଣ କ'ଣ ତୁମେ ଏକ୍ସପେକ୍ଟ କରିପାରିବ ଏଇ କବିତାରୁ, ମୁଁ ତୁମକୁ କହୁଛି। ୱାର୍ଡର ମିନିଂ ତ ଜାଣିବା, ସେଇଟା ବହୁତ ବଡ଼ ଜିନିଷ ନୁହଁ, ସେଇଟା ତମେ ବି କୋଉଠି ବି ସେଇଟା ଖୋଜିକି ପାଇଯିବ। ମୁଁ ଡେଫିନେଟଲି ତୁମକୁ ବି ସେଇଟା ଏଠି ବତେଇବି। ଆଉ ଆକ୍ଚୁଆଲି ମୁଁ ବହୁତ ବହୁତ ଦେଖିଲି କି ପିଲା ଗୁଡ଼ାକ ପଚାରୁଛନ୍ତି କି ଏ କ୍ୱେଶ୍ଚନ୍ ସାର୍ ଆନ୍ସର୍ କେମିତି ହେବ, ଆନ୍ସର୍ କେମିତି ହେବ। ଦେଖ, ସ୍ପେସିଆଲି ପ୍ରୋସ୍ ଯେଉଁ ଆମେ ପାଠ କରୁ, ତାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ପାଇଁ, ଫାଇଣ୍ଡ ଆଉଟ୍ କରିବାକୁ କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ସେଇଟା ଧାଡ଼ି ଧାଡ଼ି ସେ ପ୍ରୋସ୍ ହିସାବରେ ଲେଖା ହୋଇଥାଏ। ବଟ୍ ପଏମ୍କୁ ଯେତେବେଳେ ପର୍ଯ୍ୟନ୍ତ ତମେ ନ ବୁଝିଛ, ତାକୁ ପ୍ରପରଲି ଲେଖିବା ତୁମ ପାଇଁ ଗୋଟେ କଷ୍ଟଦାୟକ ହେଇଯିବ। କାହିଁକିନା ସବୁବେଳେ ତମେ ଏଇଟା ଏକ୍ସପେକ୍ଟ କରିପାରିବନି କି ସବୁବେଳେ ମାନେ ଡେସ୍ପ୍ରନ୍ ହିସାବରେ କ୍ୱେଶ୍ଚିନ୍ ଆସିବ, ସିଙ୍ଗଲ ୱାର୍ଡ ସବଷ୍ଟିଟ୍ୟୁସନ୍ ହିସାବରେ କ୍ୱେଶ୍ଚିନ୍ ଆସିବ, ରାଇଟ୍? ତମକୁ ଯଦି କେହି ଜଣେ ପଚାରିବ କି ଏକ୍ଜାକ୍ଟଲି ତୁ କ'ଣ ବୁଝୁଛୁ କହ, ଦି ଲାଇନ୍ ଏ ବିଷୟରେ କହ, ତ ତମ ପାଇଁ ସେଇଟା ପସିବଲ୍ ହବନି, ରାଇଟ୍? ତ ଆମେ ଏଠି କ'ଣ କରିବା? ଆମେ ଏକ୍ଜାକ୍ଟଲି ମାନେ ଲେଖକ ୱିଲିୟମ ସର୍ଭିସ୍, ରବର୍ଟ ୱିଲିୟମ ସର୍ଭିସ୍ କ'ଣ କହୁଛନ୍ତି, ତାଙ୍କ ଯୋଉ ଇମୋସନଟା ଅଛି, ଯେ ତାଙ୍କ ଯୋଉ ଇମୋସନଟା ଯୋଉ ସମୟରେ ଲେଖା ହୋଇଥିଲା, ଆମେ ଚେଷ୍ଟା କରିବା ସେଇ ଇମୋସନକୁ ବୁଝିବା ପାଇଁ, ଠିକ ଅଛି? ଆଉ ଏକ୍ଜାକ୍ଟଲି ଡେଫିନେଟଲି ଯୋଉ ଯୋଉ ୱାର୍ଡ ଗୁଡ଼ା ଅଛି, ସେ ୱାର୍ଡକୁ ମୁଁ ଲିଟରାଲି ମିନିଂ ମଧ୍ୟ ତୁମକୁ କହିବି। ବଟ୍ let's understand କି କ'ଣ କ'ଣ ଏକ୍ଜାକ୍ଟଲି ସବୁ ଜିନିଷ ଗୁଡ଼ା ଅଛି, ହେଲା? ଓକେ, ତ ଫାଷ୍ଟରୁ ସେ କହୁଛନ୍ତି କି just home and love, just home and love, the words are small. Definitely ଏ ଯୋଉ ହୋମଟା ହେଲା ୟା ଫିର ଲଭଟା ହେଲା, ଏଇଟା ଗୋଟେ ଛୋଟିଆ ଛୋଟିଆ ଶବ୍ଦ ହେଲା। HOME home, LOV love ହେଲା। ମାନେ କିଛିଟା ଲେଟରକୁ ନେଇକି, କିଛିଟା ଲେଟରକୁ ନେଇକି ଗୋଟେ ଶବ୍ଦ ହୁଏ। ଆଉ ହୋମ୍ ଏବଂ ଲଭ୍ ଦୁଇଟା ଶବ୍ଦ, ଦୁଇଟା ଛୋଟ ଛୋଟ ୱାର୍ଡସ୍, ରାଇଟ୍? ସେ ସେଇଟା କହିଛନ୍ତି। ସେ କ'ଣ କହୁଛନ୍ତି ତାପରେ ନେକ୍ସଟ ସେଣ୍ଟେନ୍ସରେ? ସେ କହୁଛନ୍ତି କି four little letters unto each. ଏଇଟା ଦେଖ, unto each, little letter, HOME, ଏସବୁ ଗୁଡ଼ା ଲେଟର ଗୁଡ଼ା, ଠିକ ଅଛି? ସବୁ ଲେଟର ଗୁଡ଼ା ମିଶିକି ହୋମ୍ ଆଉ ଲଭ୍ ମାନେ ତିଆରି ହେଇଛନ୍ତି। ତ ଅନ୍ ଟୁ ଇଚ୍ ଏଠି କାହିଁକି କୁହାଯାଇଛି? ଅନ୍ ଟୁ ମାନେ ଏଚ୍ ପାଖରେ ଓ ଅଛି, ଓ ପାଖରେ ଏମ୍ ଅଛି, ଏମ୍ ପାଖରେ, ମାନେ ନିଜେ ନିଜେ ବାନ୍ଧି ହେଇକି ଅଛନ୍ତି ହୋମ୍ ଆଉ love. Unto each, unto each ର ମାନେ ହେଲା କି ମାନେ ଗୋଟେ ତମେ କହିପାରିବ କି ଲାଇକ୍ ମିଶିକି ଅଛନ୍ତି, ମାନେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସହିତ ମିଶିକି ଅଛି, ସେଇ ଜିନିଷକୁ କୁହାଯାଏ ଅନ୍ ଟୁ, ହେଲା? ଅନ୍ ଟୁ ଇଚ୍ ସେଇ ହିସାବରେ ୟୁଜ୍ ହେଇଛି ଏଠି, ଅନ୍ ଟୁ ଇଚ୍। ଆଣ୍ଡ ପୁଣି କ'ଣ ଥାର୍ଡ ସେଣ୍ଟେନ୍ସରେ କହୁଛନ୍ତି? And yet you will not find in all. ମାନେ ପୁଣି କହୁଛନ୍ତି କି ତମେ you will not find in all, ସମସ୍ତଙ୍କ ପାଖରେ ଏଇ ଦୁଇଟା ଜିନିଷ ଥାଏନି। Not find in all, find ମାନେ ପାଇ, ମାନେ ତମେ ସମସ୍ତଙ୍କ ଜିନିଷରେ ଜିନିଷଟା ପାଇବନି। ଫାଇଣ୍ଡ ମାନେ ପାଇବା, find in all, will not find in all, ତମ ସମସ୍ତଙ୍କ ପାଖରେ ଜିନିଷଟା ପାଇବନି, right? The wide and gracious range of speech. The wide and gracious, wide ମାନେ କ'ଣ? Wide ର ଆକ୍ଷରିକ ମିନିଂ ହେଲା ଲାଇକ୍ ଚଉଡ଼ା, ଯେମିତି ଏଇଟା ଲମ୍ବା, ଏମିତି ଏଇଟା ଚଉଡ଼ା, ଏକୁ ଲେନ୍ଥ କୁହାଯାଏ, ଏଟାକୁ ୱାଇଡ୍ କୁହାଯାଏ, ହେଲା? ଏଟାକୁ ଲେନ୍ଥ କୁହାଯାଏ ଆଉ ଏଟାକୁ ୱାଇଡ୍ କୁହାଯାଏ। ସେ କହୁଛନ୍ତି କି ୱାଇଡ୍ ମାନେ ଲିଟରାଲ ମିନିଂ ହିସାବରେ ମୁଁ ତମକୁ କହୁଛି ୱାଇଡ୍ ଆଣ୍ଡ ଗ୍ରେସିୟସ୍। ଗ୍ରେସିୟସ୍ ମାନେ କ'ଣ? ଦୟାଳୁ। ମାନେ ୟାର ଗ୍ରେସିୟସ୍ର ମିନିଂ ମାନେ ଲିଟରାଲ ମିନିଂ ଯଦି ଯିବା ତ ସେଠି କ'ଣ କୁହାଯାଉଛି? ଦୟାଳୁ। ତ wide and gracious range of speech. ତ ଯେତେବେଳେ ବି ୟା ବିଷୟରେ ଆମେ କଥା ହଉଛୁ, ମାନେ ହୋମ୍ ଏବଂ ଲଭ୍ ବିଷୟରେ ଆମେ ଯେତେବେଳେ ବି କଥା ହଉଛୁ, ୟାର ମାନେ ସୀମା ଏତେ ବ୍ୟାପ୍ତ, ଏତେ ୱାଇଡ୍, ଏତେ ୟା ମାନେ ଏତେ ୱାଇଡ୍, ଏତେ ମାନେ ଏତେ ଭଲ ଭଲ ଜିନିଷ ଗୁଡ଼ା ଅଛି, ତାକୁ ମାପିବା କଷ୍ଟକର। ୱାଇଡ୍ ଆଣ୍ଡ ମାନେ ୟାର ଯୋଉ ମାନେ ଲଭ୍ ଆଣ୍ଡ ତମର ହୋମ୍ର ୟା ବିଷୟରେ ଆମେ ଯଦି କଥା ହେବା, ତାର ମାନେ ଦିନ ସରିଯିବ, ରାଇଟ୍? ତା ଏତେ ଭଲ ଜିନିଷ ଅଛି। ସେଥିପାଇଁ ଲେଖକ ସ୍ପେଶାଲି ଏଇ ସେଣ୍ଟେନ୍ସଟା ୟୁଜ୍ କରିଛନ୍ତି, wide and gracious range of speech. ତ ବହୁତ ଲୋକ ଲଭ୍ ଆଣ୍ଡ ହୋମ୍ ବିଷୟରେ ଲେଖକ କହିଛନ୍ତି, ମୁଁ ଯଦି ଲେଖିବି ଆଜି ଲେଖିବି କି ମୋ ପାଖରେ ଏତେ ଶବ୍ଦ ନାହିଁ କି ମାନେ ମୁଁ ତାଙ୍କୁ କମ୍ପ୍ଲିଟ୍ ଗୋଟେ ଲାଇକ୍ ରୂପ ଦେଇପାରିବି। ତ ବହୁତ ବହୁତ ବଡ଼, ବହୁତ ବଡ଼ wide and gracious range of speech. Range ମାନେ କ'ଣ? ରେଞ୍ଜ ମାନେ ସ୍ପେଶାଲି ଦେଖ, ରେଞ୍ଜ ମୁଁ କହିଦେଉଛି। ରେଞ୍ଜ ମାନେ ହେଉଛି ଲାଇକ୍ ତମେ ସପୋଜ କଥା କହୁଛ, ହେଲା, ତୁମକୁ ସାଇଣ୍ଟିଫିକାଲି ବତେଇ ଦଉଛି। କଥା କହୁଛ, ହେଲା, ତମେ ଯୋଉ କଥା କହୁଛ, ତମ ଆଖପାଖରେ ହାର୍ଡଲି ଯେତେ ଲୋକ ଥିବେ, ହେଲା, ତମ ମା ବାପା ସପୋଜ ତମ ଘରରେ କଥା ହଉଛ, ତ ତମ ଘର ପର୍ଯ୍ୟନ୍ତ ତମ କଥାବାର୍ତ୍ତା ଶୁଭୁଥିବ। ବେଶୀରେ ବେଶୀ ହେଲା ତମ ଘର ଜଷ୍ଟ ବାହାର ପର୍ଯ୍ୟନ୍ତ ତମ କଥା ଟିକେ ଶୁଭୁଥିବ ଯଦି ତୁମେ ମା ଡାକିଲ। ଏମିତି ତ ନାହିଁ ନା ତମେ ଘର ଭିତରେ ଥାଇକି ମା ଡାକିଲ, ଆଉ ଗୋଟେ ଗାଁରେ ଯାଇକି ଶୁଭାଯିବ। ତମ ଯୋଉ କଥା କହିଲ, ତାର ଯୋଉ ରେଞ୍ଜଟା ହେଲା ତମ ଘର ପାଖାପାଖି ହେଲା। ହେଲା, ତମେ ଯଦି ଗୀତ ବି ବଜାଇଲ, ଯୋଉ ତମର ମାନେ ଗୀତ ଫିତ ବି ଶୁଣାଯାଏ, ବଜାଯାଏ, ତ ତାର ରେଞ୍ଜ କେତେ ଥାଏ? ମ୍ୟାକ୍ସ ଟୁ ମ୍ୟାକ୍ସ ତମ ଘର ବାଉଣ୍ଡ୍ରି ପର୍ଯ୍ୟନ୍ତ ଥାଏ ୟା ଫିର ଘର ବାହାର ପର୍ଯ୍ୟନ୍ତ ଟିକେ ଥାଏ। ଯେମିତି ଘରୁ ଦୂରକୁ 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 ଯିବ, ସେ ରେଞ୍ଜଟା ତାହେଲେ ତମେ ଆଉ ଗୀତ ଶୁଣିପାରିବନି। ତ ସେଇ ଜିନିଷଟା ଏଇ ସେଥିପାଇଁ ଏ ରେଞ୍ଜଟା ଏଠି ହେଇଛି କି ଏଠି ଯୋଉ କହୁଛନ୍ତି କି ଆମେ ହୋମ୍ ଆଉ ଲଭ୍ର ରେଞ୍ଜ କିନ୍ତୁ ଲାଇକ୍ ଇନଫିନିଟି, ବହୁତ ବହୁତ, ତାର କିଛି ରେଞ୍ଜ ନାହିଁ। Wide and gracious range of speech ମାନେ ବହୁତ ଅଛି, ହେଲା। ତ ସେଇ ହିସାବରେ ଏଠି ବର୍ଣ୍ଣନା କରାହେଇଛି। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କ'ଣ କହୁଛନ୍ତି, ବୁଝିଗଲ ନା? The wide and gracious range of speech. ତ ଏକ୍ଜାକ୍ଟଲି ତ ସିର୍ଫ ଆକ୍ଷରିକ ମିନିଂରେ ଯାଉନି, ଆଉ ଥରେ କହିଦଉଛି, ମାନେ ଏଇ ଯୋଉ ଲଭ୍ ଆଉ ହୋମ୍ଟା ଅଛି, ୟା ବିଷୟରେ ଯଦି ଆମେ ଚର୍ଚ୍ଚା କରିବା ମାନେ ଦିନ ସରିଯିବ। ତ ମାନେ ୟାର କଥାବାର୍ତ୍ତା ଏତିକି ୱାଇଡ୍, ଏତିକି ତାର କଥା ମାଧୁର୍ଯ୍ୟ, ଗ୍ରେସିୟସ୍ ମାନେ ଏତେ ଗ୍ରେସ୍ ଭର୍ତ୍ତି ରହିଛି ତାର, ମାନେ ହୋମ୍ ଆଉ ଲଭ୍ଟା ତାର ରେଞ୍ଜଟା ବହୁତ, ରେଞ୍ଜ ଅଫ୍ ସ୍ପିଚଟା ବହୁତ ୱାଇଡ୍, ବହୁତ ୱାଇଡ୍ ଆଣ୍ଡ ଗ୍ରେସିୟସ୍, ହେଲା। ତାକୁ ଆମେ ଗୋଟେ ଜାଗାରେ ଭର୍ତ୍ତି କରି ରଖିପାରିବାନି, ତାକୁ ଆମେ ଗୋଟେ ଜାଗାରେ ମାନେ ତାକୁ ମାନେ ପରିମାପକ, ତା ପାଇଁ କିଛି ପରିମାପକ ଯନ୍ତ୍ର ନାହିଁ, ହେଲା। ତାପରେ ସେକେଣ୍ଡ ସେଣ୍ଟେନ୍ସକୁ ଆସୁ ଆମେ। The more two more so tenderly complete. Two more, two ମାନେ ଏଠି ତମର ହୋମ୍ ଆଣ୍ଡ ଲଭ୍କୁ ହିଁ ଟୁ କୁହାଯାଇଛି। ମୋର୍ ସୋ ଟେଣ୍ଡରଲି କମ୍ପ୍ଲିଟ୍ ମାନେ ସେମାନେ ଦୁହେଁ ଦୁଇଟା ହୋମ୍ ଆଣ୍ଡ ଲଭ୍ ମାନେ ନିଜ ନିଜକୁ ଏତେ ହିସାବରେ କମ୍ପ୍ଲିଟ୍ କରୁଛନ୍ତି, ମାନେ ତମେ କହିପାରିବ କି ଏତେ ହିସାବ ଟେଣ୍ଡରଲି ମାନେ ବହୁତ ଭଲସେ। ଟେଣ୍ଡରଲି ତମର ଏଠି ବି ତାର ମିନିଂ ଅଛି ଜେଣ୍ଟଲ ଆଣ୍ଡ କେୟାରିଂ ଫିଲିଂ, ହେଲା। ଜେଣ୍ଟଲ ଆଣ୍ଡ ମତଲବ କେୟାରିଂ ଫିଲିଂ ହିସାବରେ ଏଠି ଅଛି ଟେଣ୍ଡରଲି ୟୁଜ୍ ହେଇଛି କି ଟେଣ୍ଡରଲି ମାନେ ହୋମ୍ ଆଣ୍ଡ ଲଭ୍ଟା ଏତେ ନିଜ ନିଜ ସାଙ୍ଗରେ ଅଛନ୍ତି, ପରସ୍ପର ଏତେ ପରିପୂରକ ଯେ ମାନେ ତମେ ମାନେ ତାକୁ ମାନେ ବର୍ଣ୍ଣନା କରିପାରିବନି, ହେଲା। ହୋମ୍ ଆଣ୍ଡ ମାନେ ଲଭ୍ଟା ସେତେ ହିସାବରେ ନିଜ ନିଜକୁ କମ୍ପ୍ଲିଟ୍ କରନ୍ତି, ହେଲା। ଯେମିତିକି ଲାଇକ୍ ତମର ଆମର ଯୋଉ କହିପାରିବ ଆମେ ଯଦି ଭଗବାନଙ୍କ ନାଁ ନେଇକି ଆମେ କହିବା, ଯେମିତିକି ଆମ ଶିବ ପାର୍ବତୀ, ହେଲା, ଅର୍ଦ୍ଧନାରୀଶ୍ୱର, ଗୋଟେ ପଟରେ ଶିବ ଥାନ୍ତି, ଗୋଟେ ପଟରେ ପାର୍ବତୀ ଥାନ୍ତି, ସେମିତି home and love, home and love, ବୁଝିଲ? ମୁଁ ଯଦି ମୋ ହିସାବରେ କହିବି, ମୁଁ ତ ରବର୍ଟ ୱିଲିୟମଙ୍କ ଭାଷାରେ କହୁନି, ମୁଁ ତମକୁ ବୁଝିବା ପାଇଁ ଏ ଜିନିଷଟା କହୁଛି କି ହୋମ୍ ଆଣ୍ଡ ଲଭ୍ଟା ପରସ୍ପର ସେମିତି ହିସାବରେ ପରିପୂରକ, ଯେମିତି ଶିବଙ୍କ ଅର୍ଦ୍ଧନାରୀଶ୍ୱର ତମେ ଦେଖିଥିବ, ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ତମେମାନଙ୍କ ମଧ୍ୟରୁ ଜାଣିଥିବ କି ସେ ଭଗବାନ କେମିତି ଅଛନ୍ତି। ତ ସେଇ ହିସାବରେ ଏଇଟା ଅଛି କି ହୋମ୍ ଏବଂ ଲଭ୍ଟା ଦି ଜଣ ସେତେ ପରିପୂରକ। ଟେଣ୍ଡରଲି ମାନେ ସେଇଟା ହେଲା, ଏଠି ଲେଖା ହେଇଛି ଜେଣ୍ଟଲ ଆଣ୍ଡ କେୟାରିଂ ଫିଲିଂ। ତ ତାଙ୍କୁ ଏଇଟା ଗୋଟେ ଅନୁଭବ ହିସାବରେ ଦିଆହେଇଛି। ଟେଣ୍ଡରଲି ମାନେ ଗୋଟେ ପରିପକ୍ୱତା, ଗୋଟେ ଅନୁଭବ ହିସାବରେ ଏଠି କୁହାହେଇଛି। ହେଲା, ତାପରେ କ'ଣ କୁହାହଉଛି? When angels talk in heaven above. Angels ମାନେ କ'ଣ? Angels ମାନେ ହେଲେ ପରୀ। Angels ମାନେ କ'ଣ? ପରୀ। ମାନେ କୋଉଠି ରହନ୍ତି? ହେଭେନରେ ରହନ୍ତି, ସ୍ୱର୍ଗରେ ରହନ୍ତି, ସ୍ୱର୍ଗରେ ରହନ୍ତି। ହେଭେନ ମାନେ କ'ଣ? ସ୍ୱର୍ଗ। ସ୍ୱର୍ଗ ନର୍କ ଦୁଇଟି, ଗୋଟେ ତମେ ଜାଣିଛ, ଗୋଟେ ହେଲା ହେଭେନ ଆଉ ଗୋଟେ ହେଲା ହେଲ୍। ହେଲ୍ ମାନେ ନର୍କ, ସ୍ୱର୍ଗ ଆଉ ସ୍ୱର୍ଗ ମାନେ ହେଲା ହେଭେନ। ଏବଭ ମାନେ ଉପରେ। ଡେଫିନେଟଲି ଆମର ସ୍ୱର୍ଗଟା ଯୋଉଟା କୋଉଠି ଅଛି? ଆମ ଉପରେ ଅଛି। ତ ସେମାନେ କହୁଛନ୍ତି କି ଯେତେବେଳେ ପରୀମାନେ ଏହି ମାନେ ଟକ୍ ଇନ୍ ହେଭେନ୍ ଏବଭ, ଯେତେବେଳେ ସ୍ୱର୍ଗରେ ସେମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହୁଅନ୍ତି, I M sure, ମାନେ ସେ କହୁଛନ୍ତି ମୁଁ ପୁରା ନିଶ୍ଚିତ, ମୁଁ ନିଶ୍ଚିତ ପୁରା, they have no words, ତାଙ୍କ ପାଖରେ କିଛି ଆଉ ଶବ୍ଦ ନାହିଁ, ମାନେ ଭଲ ଶବ୍ଦ ନାହିଁ, ମାନେ ମିଠା, ଏତିକି ମିଠା, ମୋର ସୁଇଟ୍ ୱାର୍ଡ ନାହିଁ, ଦେନ୍ ହୋମ୍ ଆଣ୍ଡ ଲଭ୍। ମାନେ ହୋମ୍ ଏବଂ ଲଭ୍ ଇଏ ଦୁଇଟା ଶବ୍ଦ ଯେତିକି ମିଠା, ଯେତିକି ଭଲ, ଯେତିକି ମାନେ ତାଙ୍କ ମାନେ ଉପରେ ଯଦି ପରୀମାନେ କୌଣସି ସମୟରେ ମଧ୍ୟ କଥାବାର୍ତ୍ତା ହଉଥିବେ, ତାଙ୍କ ପାଖରେ ହୋମ୍ ଏବଂ ଘର ଏବଂ ପ୍ରେମ, ଏହି ଇଲାବା, ଏହା ବ୍ୟତୀତ କୌଣସି ଶବ୍ଦ ନଥିବ କଥାବାର୍ତ୍ତା ହେବା ପାଇଁ। ମାନେ ହୋମ୍ ଆଣ୍ଡ ଲଭ୍ଟା ସେଇଟା ହେଲା। ହୋମ୍ ଆଣ୍ଡ ଲଭ୍ ସେତିକି ଭଲ ଶବ୍ଦ, ସେତିକି ସୁଇଟ୍, ସେତିକି ମିଠା, ସେତିକି ମାନେ ବହୁତ ମାନେ ବଢିଆ ସେନ୍ସରେ ସେ ଏଠି ବୁଝେଇଛନ୍ତି। ମାନେ ହୋମ୍ ଆଣ୍ଡ ଲଭ୍କୁ କହିଛନ୍ତି କି ଯଦି ଉପରେ ମାନେ ପରୀମାନେ କଥାବାର୍ତ୍ତା ବି ହଉଥିବେ, ତାଙ୍କ ପାଖରେ ଯଦି ଯେତେବେଳେ ତାଙ୍କ ଯେମିତି ଆମ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି କ'ଣ ହୁଏ ଗାଁରେ ଦେଖିଥିବ, ସନ୍ଧ୍ୟା ହେଇଗଲା ଉତାରୁ ମାନେ ମାଇକିଣା ଗୁଡ଼ା ବାହାରେ ବସି ପଡ଼ନ୍ତି, କଥାବାର୍ତ୍ତା ହୁଅନ୍ତି, ରାଇଟ୍, ତାଙ୍କର ସମୟ ଅତିବାହିତ କରିବା ପାଇଁ। ତ ସେ ଏମିତି ଲେଖକ ଆମ ରବର୍ଟ ସାଭିସ୍ ବି କହୁଛନ୍ତି କି ଯେତେବେଳେ ବି ଏଞ୍ଜେଲ୍ସ କଥାବାର୍ତ୍ତା ହଉଥିବେ, କାହା କାହା ସାଙ୍ଗରେ, ନିଜ ମଧ୍ୟରେ କଥାବାର୍ତ୍ତା ହଉଥିବେ ଆମ ପୃଥିବୀକୁ ନେଇକି, ସେତେବେଳେ ଡେଫିନେଟଲି ନିଶ୍ଚିତ ଭାବରେ ମାନେ ହୋମ୍ ଆଣ୍ଡ ଲଭ୍ ମାନେ ଏତେ ବଢିଆ ଶବ୍ଦ ଯେ ୟା ବ୍ୟତୀତ କୌଣସି ଟପିକରେ, କୌଣସି ଜିନିଷକୁ ନେଇକି ସେମାନେ କଥାବାର୍ତ୍ତା ହଉନଥିବେ। ହେଲା, ମୁଁ ବୁଝିପାରୁଛି ତମ ଏଇ ଯୋଉ ଫାଷ୍ଟ ମାନେ ପଏମର ଫାଷ୍ଟ ଯୋଉ ପାର୍ଟଟା, ଫାଷ୍ଟ ଭର୍ସଟା ଭଲ ଭାବରେ ବୁଝିପାରିଥିବ। ହେଲା, ଯଦି କୌଣସି ବି ଜିନିଷରେ ବୁଝିବାର ପ୍ରୋବ୍ଲେମ ହେଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଓକେ, ଏବେ ଆସ ସେକେଣ୍ଡକୁ। ସେକେଣ୍ଡ କ'ଣ କହୁଛନ୍ତି ବୁଝିବା। ସେକେଣ୍ଡରେ କୁହାହଉଛି କି just home and love. ପୁଣି ଷ୍ଟାର୍ଟ ହେଲା, ଦେଖ ଯେମିତି ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା, ଯେମିତି ପୁଣି ସେ ସେକେଣ୍ଡ ଭର୍ସ, ମାନେ ପଏମର ବି ସେକେଣ୍ଡ ପେସେଜ, ସେକେଣ୍ଡ ଷ୍ଟାଞ୍ଜା ବି କୁହାଯାଏ ଏଟାକୁ। ସେକେଣ୍ଡ ଷ୍ଟାଞ୍ଜାରୁ ସେ ଷ୍ଟାର୍ଟ କରିଛନ୍ତି, just home and love, it's hard to guess. Guess ମାନେ କ'ଣ? ଅନୁମାନ କରିବା। ହାର୍ଡ ଟୁ ଗେସ୍ ମାନେ ୟା ଅନୁମାନ କରିବା ବହୁତ କଠିନ। Which of the two were best to gain. ସେ କହୁଛନ୍ତି କି ଏମାନଙ୍କ ଇଏ ଦୁଇଟା ଯୋଉ ହୋମ୍ ଆଉ ଲଭ୍, ଏଇ ଦୁଇଟା ଭିତରୁ କୋଉ ଜିନିଷଟା ବେଷ୍ଟ, କୋଉ ଜିନିଷଟା ବେଷ୍ଟ? ଯଦି ତମ ଭଗବାନ ଆସୁଛନ୍ତି, କହୁଛନ୍ତି, ବାବୁରେ, ମୁଁ ତୋତେ ଦୁଇଟା ଅପସନ୍ ଦଉଛି, ଗୋଟେ ହେଲା ହୋମ୍ ଆଉ ଗୋଟେ ହେଲା ଲଭ୍, ତୁ କୋଉଟା ନେବୁ? ଏଇଟା ମାନେ ଯଦି ମାନେ ରବର୍ଟ ୱିଲିୟମକୁ ଭଗବାନ ଆସିକି କହୁଛନ୍ତି, ରବର୍ଟ ୱିଲିୟମ ନିଜେ କହୁଛନ୍ତି କି ଏଇଟା ମୋ ପାଇଁ ବହୁତ କଠିନ ଗେସ୍ କରିବା ପାଇଁ କି ଏ ଦୁଇଟା ମଧ୍ୟରୁ କୋଉଟା ବେଷ୍ଟ। ହେଲା, which of the two were best to gain. Best to gain ମାନେ, ଗେନ୍ ମାନେ ଧାରଣ କରିବା, ନେବା, ଗେନ୍ କରିବାଟା ମାନେ କିଛି ଜିନିଷ ମାନେ ନିଜ ପାଖକୁ ନେବା, ଗେନ୍ କୁହାଯାଏ ସେଟା। ହେଲା, ଗେନ୍ ମାନେ ଧାରଣ କରିବା। ଯଦି ଆମେ ତାର ଆକ୍ଷରିକ ମିନିଂକୁ ଯିବା, ତାର ମିନିଂ ହେଲା ଗେନ୍ ମାନେ ଧାରଣ କରିବା। ଯଦି ମାନେ ଉପରୁ ଭଗବାନ ବି ଆସୁଛନ୍ତି ଆଉ ପଏଟକୁ କହୁଛନ୍ତି, ରବର୍ଟ ସାର୍ଭିସଜୀଙ୍କୁ କହୁଛନ୍ତି କି ଆପଣ କୋଉଟା ନେବେ, ହୋମ୍ ନେବେ ନା ଲଭ୍ ନେବେ? ତ ସେ ଲେଖକ ସେଠି ନିଜ ମତାମତ ପ୍ରକାଶ କରିଛନ୍ତି କି ମୋ ପାଇଁ ଏଇଟା ବହୁତ କଠିନ। ଏଇ ଯୋଉ ଦୁଇଟା ଅପସନ୍ ଅଛି, option one and option two, ମୁଁ ଅପସନ୍ ୱାନ୍ ଅପସନ୍ ଟୁରୁ କୋଉଟା ଚୁଜ୍ କରିବି ମୁଁ ନିଜେ ଜାଣିନି। ଅପସନ୍ ୱାନ୍ ୟା ଅପସନ୍ ଟୁ କୋଉଟା ଚୁଜ୍ କରିବି ମୁଁ ନିଜେ ଜାଣିନି, କାହିଁକିନା ଦୁଇଟା ମୋ ପାଇଁ ବହୁତ ବେଷ୍ଟ। ହେଲା, ଦୁଇଟା ମୋ ପାଇଁ ବହୁତ ବହୁତ best. Home without love is bitterness. ସେ କହୁଛନ୍ତି କି ଘର without love is bitterness. Bitter ମାନେ ତୀକ୍ଷ୍ଣ, ମାନେ ତିକ୍ତତା ବହୁତ, ମାନେ ଏଇଟା ଗୋଟେ ନେଗେଟିଭ ୱାର୍ଡ, ବିଟରନେସ୍ ଭଲ ନୁହେଁ। ହେଲା, ସେ କହୁଛନ୍ତି କି ବିଟରନେସ୍ ଇନ୍ the sense, ଏଠି ଲେଖା ହେଇଛି ଦେଖ ତମର ଏଠି ମିନିଂ ବି ଲେଖା ହେଇଛି, ଫିଲ୍ ଏଙ୍ଗ୍ରି ଆଣ୍ଡ ରିଜେଣ୍ଟଫୁଲ। ମାନେ ବିଟରନେସ୍ ତମେ କହିପାରିବ କି ଗୋଟେ ନେଗେଟିଭ ୱାର୍ଡ। ହେଲା, ଗୋଟେ ନେଗେଟିଭ ୱାର୍ଡ। ବିଟର ମାନେ ତିକ୍ତତା କୁହାଯାଏ। ହେଲା, ବିଟରନେସ୍ ମାନେ ହଉଛି, ବିଟର ମାନେ ହଉଛି ତିକ୍ତତା, ମାନେ ତମେ କହିପାରିବ କି ମାନେ ପ୍ରସନ୍ନ, ମାନେ ଆଉ ଗୋଟେ ହିସାବରେ କହିପାରିବ ଅପ୍ରସନ୍ନତା, ଅପ୍ରସନ୍ନତା ଯୋଉଟା କି ପ୍ରସନ୍ନ ନୁହେଁ। କି ଘର ମାନେ ପ୍ରେମ ବିନା ମାନେ ଟିକେ ବି ଭଲ ନୁହଁ। କାହିଁକି ମୁଁ ତୁମକୁ ଏକ୍ଜାମ୍ପଲ ଦଉଛି। ସପୋଜ ବହୁତ ବଡ଼ ଗୋଟେ ପାଞ୍ଚ ତାଲା ବିଲ୍ଡିଂ ଘରଟେ ଅଛି, ହେଲା। ସେଠି ଯୋଉ ଯୋଉ ଲୋକ ଗୁଡା, ଯୋଉ ଯୋଉ ମାନେ ଘରର ସଦସ୍ୟ ଗୁଡା ଅଛନ୍ତି, ସବୁବେଳେ ସେଠି ଖାଲି ଗାଲି ହଉଛନ୍ତି, ମାନେ କିଏ କାହାରି କଥା ବୁଝୁନାହାନ୍ତି। ସମସ୍ତେ ମାନେ ପ୍ରତି ମୁହୂର୍ତ୍ତରେ ମାନେ ଉଚ୍ଚ ଆବାଜରେ ମାନେ କଥା ହଉଛନ୍ତି, ଗାଲି ହଉଛନ୍ତି, କିଏ କାହାକୁ ଭଲ ପାଉନାହାନ୍ତି। ତ ସେଇଟାକୁ ଆମେ ଘର କହିବା? ଘର କହିବାନି, ରାଇଟ୍? ତ ସେଇ ଜିନିଷଟା ଏଠି କବି ବର୍ଣ୍ଣନା କରିଛନ୍ତି କି home without love is bitterness. ଯଦି ବା ଘର ଅଛି, ମାନେ ଇଟା ପଥରର ଘର ଅଛି, ଘରେ ସବୁ କିଛି ଅଛି, ଟିଭି, ଫ୍ରିଜ, ଏସି, କୁଲର, ଚାରି ଚକିଆ ବାହନ, ମାନେ ଗାର୍ଡେନ ଅଛି, ସୁଇମିଂ ପୁଲ ଅଛି, ସବୁ କିଛି ଅଛି, କିନ୍ତୁ ଯଦି ପ୍ରେମ ନଥିଲା ସେ ଘର ଘର ନୁହଁ, ସେ କହିଛନ୍ତି, ହେଲା। ତାପରେ ସେକେଣ୍ଡ ସେଣ୍ଟେନ୍ସ ସେ କଣ କହିଛନ୍ତି? Love without home is often pain. ସେଟା ମାନେ କଥାଟାକୁ ଚେଞ୍ଜ କରିଦେଇଛନ୍ତି। ପୁଣି ଏଠି ସେ କହିଛନ୍ତି କି ଲଭ୍, ଯଦି ଲଭ୍ ବି ଅଛି ଆଉ ତମ ପାଖରେ ଘର ନାହିଁ ବି, ସେଇଟା ବି ବହୁତ ଯନ୍ତ୍ରଣାଦାୟକ, ହେଲା। ତମେ କଣ କରିବ? ତମ ପାଖରେ ଯଦି ଘର ନାହିଁ, ତମ ଯଦି ମାନେ ପ୍ରେମ ବି ଅଛି, ତମେ ରାସ୍ତା କଡ଼ରେ ରହିକି କେତେ ଦିନ ରହିବ? ହେଲା, ତମ ମାନେ ବୁଝିପାରିଲ ନା? ତ ଘରର ବି ମହତ୍ଵ, ଘରର ବି ଇମ୍ପୋର୍ଟାନ୍ସ ଏଠି ଲେଖକ ସେତିକି ଦେଇଛନ୍ତି ଯେତିକି ପ୍ରେମକୁ ଦେଇଛନ୍ତି, ଯେତିକି ଲଭ୍କୁ ଦେଇଛନ୍ତି, ସେତିକି ଘରକୁ ସେଥିପାଇଁ ଇମ୍ପୋର୍ଟାନ୍ସ ଦେଇଛନ୍ତି କି ତମେ ମାନେ ଏଇଟା ସିନେମାରେ ହୁଏ, ଏଇଟା ଟିଭିରେ ହୁଏ, କିନ୍ତୁ ମାନେ ଆମ ରିଏଲ ଲାଇଫରେ ତ ଏଇଟା ପସିବଲ ନୁହଁ, ରାଇଟ୍? ଆମ ପାଖରେ ପ୍ରେମ ଥିଲେ ମଧ୍ୟ ଆମ ପାଖରେ ଯଦି ଘର ନାହିଁ, ସେଇଟା ବହୁତ ଯନ୍ତ୍ରଣାଦାୟକ, ହେଲା, ବହୁତ ଯନ୍ତ୍ରଣାଦାୟକ। ଅଫନ୍ ପେନ୍ ମାନେ ମ୍ୟାକ୍ସିମମ୍ ସମୟରେ ଏଇଟା ଯନ୍ତ୍ରଣା ହିସାବରେ ଆମ ପାଖକୁ ଆସିଥାଏ, ହେଲା। Love without home is often pain. ତାପରେ କହୁଛନ୍ତି କି no, each alone will seldom do. ପୁଣି ସେ କହୁଛନ୍ତି ନୋ ଇଚ୍ ଏଲୋନ୍ will ମାନେ ଏକୁଟିଆ ଏକୁଟିଆ କ୍ୱଚିତ ଦେଖାଯାଉ। ୱିଲ୍ ସେଲଡମ୍ ମାନେ, ସେଲଡମ୍ ମାନେ କ୍ୱଚିତ, ବେଲେ ବେଲେ, will ସେଲଡମ୍ do, ହେଲା। No, each alone will seldom do, ବେଲେ ବେଲେ ଦୁଇଟା କାମ ଚଲିଯାଏ। ହଁ, ଯଦି ମାନେ ବହୁତ ବେଶୀ ଆମର ପ୍ରେମ ଅଛି, ହଁ, ଆମେ ରାସ୍ତା କଡ଼ରେ ବି ରହିଯାଇପାରିବା। ଏବେ ଆମ ପାଖରେ ଲାଇକ୍ ବହୁତ ମାନେ ସେ କହୁଛନ୍ତି କି ଏକୁଟିଆ ବହୁତ ବହୁତ କମ୍, ମାନେ 100%ରୁ ତୁମେ କହିପାରିବ କି ହାର୍ଡଲି 2% କାମ କରିପାରିବ, କିନ୍ତୁ 98% କାମ କରିବ ନାହିଁ। No, each alone will seldom do, right? Somehow they travel hand and glove. ଯୋଉ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ ଦେଇଛି, ଏଇ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭଟା ଗୋଟେ ଫ୍ରେଜ୍, ହେଲା। ଏଠୁ କ୍ୱେଶ୍ଚନ ଆସିପାରେ, ତ ଏଇଟା ବୁଝିବାକୁ ଚେଷ୍ଟା କର। ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ ମାନେ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ସ ମାନେ ତୁମେ କହିପାରିବ କି ତୁମର ଲାଇକ୍ ଦୁହେଁ ଦୁହି ଲୋକ, ମାନେ ହୋମ୍ ଏବଂ ଲଭ୍, ହୋମ୍ ଏବଂ ଲଭ୍ ଏଇଟା ପରସ୍ପର ପରିପୂରକ, ହେଲା। ଏକ୍ସଟ୍ରିମଲି କ୍ଲୋଜ ଟୁଗେଦର ମାନେ ଏକ୍ସଟ୍ରିମଲି, ୟାକୁ ମାନେ କହିପାରିବ ୟାର ମିନିଂ ବି ଏଇଟା କି ଏକ୍ସଟ୍ରିମଲି କ୍ଲୋଜ ଟୁଗେଦର, ସେମାନେ ନିଜ ନିଜକୁ ମାନେ ନିବିଡ଼ତାର ସହିତ ଜାକିକି ଧରି ରହିଛନ୍ତି ହୋମ୍ ଏବଂ ଲଭ୍, ହୋମ୍ ଏବଂ ଲଭ୍। ଏ ଯୋଉ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭର ମାନେ ଯୋଉ ଏଇ ଯୋଉ ଫ୍ରେଜର ମିନିଂଟା ହଉଛି ସେଇଟା କି ଏକ୍ସଟ୍ରିମଲି କ୍ଲୋଜ ଟୁଗେଦର, ସେମାନେ ନିଜେ ନିଜକୁ ପୁରା ନିବିଡ଼ତାର ସହିତ, ନିବିଡ଼ତା ସମ୍ପର୍କ ସହିତ ଜାକିକି ରଖିଛନ୍ତି, ହେଲା। Somehow they travel hand and glove, somehow they travel hand and glove, ହେଲା। ତାପରେ କ'ଣ ଆସିଛି ଆଉ ଯୋଉ somehow ବି, somehow ମାନେ କୋଉ ଟାଇପର ୟୁଜ୍ ହୁଏ ମୁଁ ତୁମକୁ କହିଦଉଛି। ଏଇଟା ବହୁତ ରେୟାର ଜାଗାରେ ତୁମେ ଜାଣିପାରିବ। Somehow like ତୁମେ ଯୋଉ ଜିନିଷ ଆମେ କନଫର୍ମ ଥାଉନି ନା କି ଲାଇକ୍ ମାନେ କନଫର୍ମ ଇନ୍ the sense ଆମେ ଜାଣିନଥାଉ ଆଉ ତା ବିଷୟରେ ଆମେ କହିବାକୁ ଯାଉଛୁ, ତ ସେହି ଜାଗାରେ somehow use କରାଯାଏ, ହେଲା। ମାନେ ଆମେ ଏକ୍ଜାକ୍ଟଲି ଜାଣିନଥାଉ କି ସେଟା କେମିତି ହେଲା, ଆମ ଟ୍ରାନ୍ସପେରେନ୍ସି ନଥାଏ କି କ'ଣ ହେଲା, କେମିତି ହେଲା, ତ ସେହି ଜାଗାରେ ଆମେ ସେଇ ସେଣ୍ଟେନ୍ସରେ somehow use କରୁ, ହେଲା। ତାପରେ ଲେଖା ହେଇଛି କି ଟ୍ରାଭେଲ ତ ଜାଣିଛ। ତାପରେ ସେକେଣ୍ଡ ସେଣ୍ଟେନ୍ସ ଆସ। If you win one, you must have two. ପୁଣି ସେ କହୁଛନ୍ତି କି ଏଠି if clause ଲଗେଇଛନ୍ତି, କହୁଛନ୍ତି କି if you win one, ତମେ ଯଦି ଗୋଟିଏ ଜିତୁଛ, ମଷ୍ଟ ମାନେ ଏଇଟା ହଉଛି ଆମର ଲାଇକ୍ ମୋରାଲ ଭାର୍ବ, ମଷ୍ଟ ମାନେ ନିଶ୍ଚିତ। You must have two, ଯଦି ତମ ପାଖରେ ତମେ ଯଦି ଗୋଟିଏ ଜିତି ଯାଉଛ କୌଣସି କୌଣସି ହିସାବରେ, ହୋମ୍ ୟା ଲଭ୍ କିଛି ବି ଜିତି ଯାଉଛ, ତୁମେ ଚେଷ୍ଟା କର କି ତମେ ଦିଟାକୁ ଅକ୍ତିଆର କରିବା ପାଇଁ, ଆପଣେଇବା ପାଇଁ, ଦୁଇଟାକୁ ଅକ୍ତିଆର କରିବା ପାଇଁ ତମେ ଯେମିତି ହେଲେ ଚେଷ୍ଟା କର, ଚେଷ୍ଟିତ ରୁହ। କାହିଁକିନା ହୋମ୍ ଆଉ ଲଭ୍ ଦୁଇଟା ମିଶିକି କ'ଣ ହୁଏ? ଦୁଇଟା ମିଶିକି ସ୍ୱର୍ଗ ବନେ, ହେଲା। ଦୁଇଟା ବହୁତ ବଢିଆ ୱାର୍ଡଟା ଏଇଟା ଯୋଉ ରବର୍ଟ ଜି କହିଛନ୍ତି, ଏ ଦୁଇଟା ମିଶିକି ସ୍ୱର୍ଗ ବନେ। But both home and love, but both home and love, ହେଲା। ଆମର ସେକେଣ୍ଡ ଭର୍ସ ବି କମ୍ପ୍ଲିଟ ହେଲା। ଦେଖ, ଫାର୍ଷ୍ଟ ଭର୍ସରେ ଆମେ କ'ଣ ପଢିଲା? ଫାର୍ଷ୍ଟ ଭର୍ସରେ ଆମେ ମାନେ ହୋମ୍ ଆଉ ଲଭ୍ ମାନେ ଏଞ୍ଜେଲ୍ସ ଗୁଡ଼ା ଉପରେ ଯଦି ସେମାନେ କଥାବାର୍ତ୍ତା ହଉଛନ୍ତି, ପୃଥିବୀ ବିଷୟରେ ଯେତେ ବି ମ୍ୟାଟର ଅଛି, ସବୁଠୁ ବେଷ୍ଟ ମାନେ ସୁଇଟ୍ ୱାର୍ଡ କବି କହିଛନ୍ତି କି ହୋମ୍ ଏବଂ ଲଭ୍ ହିଁ ଆଏ, ଲଭ୍ ହିଁ ଅଟେ, ଯୋଉଟାକି ସେମାନେ କଥାବାର୍ତ୍ତା ହେଉଛନ୍ତି, ହେଲା। ଆଉ ସେକେଣ୍ଡ ଭର୍ସରେ ଆମେ କମ୍ପ୍ଲିଟ୍ କଲା କି ମାନେ ହୋମ୍ ଲଭ୍ ବିନା ପରିପୂର୍ଣ୍ଣ ନୁହଁ ନା ଲଭ୍ ହୋମ୍ ବିନା ପରିପୂର୍ଣ୍ଣ ନୁହଁ। ଏ ଯୋଉ ଦୁଇଟା ଭର୍ସରେ ଆମେ ଏବେ ଦୁଇଟା ଜିନିଷ କମ୍ପ୍ଲିଟ୍ କରିସାରିଛେ। ଏବେ 3 ନମ୍ବର ଭର୍ସ, ଯୋଉଟାକି କବିତାର 3 ନମ୍ବର ପାର୍ଟଟା ଆମେ ବର୍ତ୍ତମାନ ପଢିବା, କ'ଣ ଏକ୍ଜାକ୍ଟଲି କହୁଛନ୍ତି, ହେଲା। ଏଠି କହୁଛନ୍ତି କି and if you have both, ଯଦି ତମ ପାଖରେ ଦି ଜିନିଷ ଅଛି, you have both, well then I am sure, well ଏଇଟା ଗୋଟେ ମାନେ ସେ କହୁଛନ୍ତି ହଁ ମୁଁ ପୁରାପୁରି ଠିକ ସିଓର ଅଛି, ମାନେ ସଠିକ ଅଛି, ସିଓର ଅଛି, କନଫର୍ମ ଅଛି, ହେଲା। I am sure you ought to, ought to ମାନେ ଏଇଟା ଗୋଟେ ତମର ମଡେଲ ଏଇଟା ought to, used to, ଯେମିତି ତୁମର ମଷ୍ଟ ରହିଲା, ସୁଡ୍ ରହିଲା, ହେଲା। ଏଇଟା ଗୋଟେ ought to ମାନେ ଗୋଟେ modal. You ought to sing the whole day, ତମେ ନିଶ୍ଚିତ ଭାବରେ sing the whole day long ମାନେ ଦିନ ଯାକ ତୁମକୁ ମାନେ ହୋଲ୍ ଡେ ତୁମେ ଗୀତ ଗାଇବ, ସିଙ୍ଗ ଦ ସଙ୍ଗ, ହେଲା, sing the whole day long. It doesn't matter if you are poor, if ମାନେ ଏଇଟା ମ୍ୟାଟର କରୁନି କି ତୁମ ପାଖରେ ପଇସା ଅଛି ନା ନାହିଁ, କି ତୁମେ ଧନୀ ନା ଗରିବ, ହେଲା। It doesn't matter if you are poor, poor ମାନେ ଗରିବ, ରାଇଟ୍? ଏଇଟା ମ୍ୟାଟର କରୁନି, ଏଇଟା ଡଜଣ୍ଟ ମ୍ୟାଟର, ଏଇଟା ମ୍ୟାଟର କରୁନି, ଏଇଟା ଆମ କଥାବାର୍ତ୍ତାରେ ହିଁ ଆସୁନି, ରାଇଟ୍? କି ତମ ପାଖରେ ପଇସା ଅଛି ନା ତୁମେ ନାହିଁ, ଏଇଟା କିଛି ମ୍ୟାଟର କରେନି, ହେଲା। ବାସ୍ତବରେ ଏଇଟା କିଛି ମ୍ୟାଟର କରେନି, ତ ସେଇଟା କହୁଛନ୍ତି। With these two make divine your song, କିନ୍ତୁ ତୁମ ପାଖରେ ଯଦି ଦିଟା ଅଛି, ଏଇ ଦି ଜିନିଷ home and love, these two make divine your song, ତୁମର ଯୋଉ ଗୀତକୁ ଡିଭାଇନ୍ କରିଦେବ, ଗୋଟେ ସ୍ୱର୍ଗୀୟ ଭାବନା, ଗୋଟେ ସ୍ୱର୍ଗୀୟ ଭାବନାର ଫିଲିଙ୍ଗସ୍ ଦେବ, ଅନୁଭବ ଦେବ, ମେକ୍ ଡିଭାଇନ୍। ତମ ପାଖରେ ଯଦି ହୋମ୍ ଆଉ ଲଭ୍ ଅଛି ଆଉ ତମେ ଯଦି ମାନେ ହୋଲ୍ ଡେ ତ ତୁମେ ସେ ଓଟ୍ ଟୁ କହୁଛନ୍ତି, ଓଟ୍ ଟୁ ସିଙ୍ଗ ମାନେ ତୁମେ ଗାଇବା କଥା ସେ କହୁଛନ୍ତି। ଯଦି ତୁମେ ସେ ଗୀତ ଗାଉଛ, ତୁମର ଗୀତକୁ ଗୋଟେ ସ୍ୱର୍ଗୀୟ ଭାବନାରେ ପରିପୂର୍ଣ୍ଣ କରି ଦିଆଯିବ, ଏଇଟା ସେ କହୁଛନ୍ତି। With these two make divine your song, with these two make, to make, to make, these to make, to make ଗୋଟେ ୱାର୍ଡ, ଟୁ ଭାର୍ବ ଏଇଟା, to make divine your song, ହେଲା, ବୁଝିପାରିଲ? And so I press I second sentence କ'ଣ କୁହାହଉଛି? And so I praisefully repeat, praisefully ମାନେ praise ମାନେ କ'ଣ? Praise ମାନେ ପ୍ରଶଂସା, ହେଲା। And so ତେଣୁ ମୁଁ praisefully ପ୍ରଶଂସା ସହିତ ରିପିଟ୍ କରୁଛି, ମାନେ ଆଉ ଥରେ କହୁଛି, when angels talk in heaven above, ଯେତେବେଳେ ସ୍ୱର୍ଗରେ ପରୀମାନେ କଥାବାର୍ତ୍ତା ହଉଥିବେ, talk in heaven above ଉପରେ, there are no words more simply sweet, ମାନେ ୟାର ବାହାରେ ଆଉ କିଛି ୱାର୍ଡ ନାହିଁ ହୋମ୍ ଆଣ୍ଡ ଲଭ୍ ବାହାରେ, more simply sweet than home and love, than home and love, than home and love. ଏ ଯୋଉ ଆମର ଭର୍ସ 3 ବି କମ୍ପ୍ଲିଟ୍ ହେଇଗଲା। ଏମିତି କିଛି କଡ଼ା ୱାର୍ଡ ନଥିଲା, କିନ୍ତୁ ଇମୋସନକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ରାଇଟ୍? କି ଏକ୍ଜାକ୍ଟଲି କବିର ଇମୋସନ କ'ଣ ଥିଲା, ସେଇ ଜିନିଷ ଗୁଡ଼ା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ୟାର ଦେଖ, ଫାର୍ଷ୍ଟରେ ପୁଣି ଥରେ କହିଦେଉଛି, ଭର୍ସ ପହିଲା ବାଲା ଯୋଉ ପେସେଜର ଫାର୍ଷ୍ଟ ଅଂଶରେ ଏଇଟା କୁହାଯାଇଛି କି ମାନେ ଦିହେ ଦି ଜଣ କେମିତି ପରସ୍ପର ପରିପୂରକ। ଆମ ଫାର୍ଷ୍ଟ ଷ୍ଟାଞ୍ଜାରେ, ଫାର୍ଷ୍ଟ ମାନେ ପଏମର ଫାର୍ଷ୍ଟ ପାର୍ଟରେ ଏଇଟା କୁହାଯାଇଛି କି ଦୁହେଁ ଦି ଜଣ କେମିତି ପରସ୍ପର ପରିପୂରକ, କେମିତି କମ୍ପ୍ଲିଟ୍ କରୁଛନ୍ତି ହୋମ୍ ଆଣ୍ଡ ଲଭ୍, କେମିତି ମାନେ ଦିହେ ଦି ମାନେ ଦିଟା ୱାର୍ଡ ଏକା ସାଙ୍ଗରେ ନହେଲେ କେମିତି କାମ ହବନି, ସେଇଟା ସେ କହିଛନ୍ତି। ସେକେଣ୍ଡରେ କ'ଣ କହିଛନ୍ତି କି ସେକେଣ୍ଡରେ କହିଛନ୍ତି କି ଯଦି ତୁମ ପାଖରେ କେମିତି ହୋମ୍ ଲଭ୍ ବିନା ବିଟରନେସ୍ ଆଉ ଲଭ୍ ହୋମ୍ ବିନା ପେନ୍, ସେଇ ଜିନିଷଟା ସେକେଣ୍ଡ ଭର୍ସରେ, ସେକେଣ୍ଡ ପାର୍ଟରେ ବତାଇଛନ୍ତି, ହେଲା। ତ ସେକେଣ୍ଡ ପାର୍ଟରେ ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ତମକୁ ଜାଣିବା ପାଇଁ, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍। ଏଇଟା କୋଶ୍ଚିନ୍ରେ ଆସିବାର ସମ୍ଭାବନା ବେଶୀ, କାହିଁକିନା ଏଇଟା ଗୋଟେ ଫ୍ରେଜ୍ ଆଉ ୟାର ମିନିଂ ହେଉଛି ଏକ୍ସଟ୍ରିମଲି ଟୁଗେଦର, ହେଲା, ମାନେ ମିଶିକି ରହିବା। ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ମାନେ ମିଶିକି ରହିବା। ମାଇଟ୍ ବି ଏଠି ବି ତୁମର ଥିବ ଏକା close to each other, extremely each other, close to each other, ହେଲା। ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ମାନେ ମିଶିକି ରହିବା, କ୍ଲୋଜ୍ ଟୁ ମାନେ ମିଶିକି ରହିବା, ହେଲା। ସେଲଡମ୍ ବେଲେ କ୍ୱଚିତ, ସେଲଡମ୍ ବେଲେ ତ କ୍ୱଚିତ ମୁଁ କହିଥିଲି ତମକୁ, ଆଉ ମଷ୍ଟ ନିଶ୍ଚିତ ଭାବରେ ଏଇଟା ବି ତମେ ଜାଣିପାରିଲ, ହେଲା। ଆଉ ତାପରେ ଓଟ୍ ଟୁ ବୋଲେ ଜାଣି ମାନେ କରିବା କଥା। ତମେ ଯଦି ଓଡ଼ିଆରେ ୟାର ମିନିଂ ତମେ ମୋତେ ପଚାରିବ, ୟାର ମିନିଂ ହେଲା କରିବା କଥା। ଓଟ୍ ଟୁ ତମେ କରିବା କଥା, ଗାଇବା କଥା, ହେଲା। ହୋଲ୍ ଡେ ଲଙ୍ଗ ମାନେ ଦିନ, ସମ୍ପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ଦିନ, ହୋଲ୍ ଡେ ମାନେ ଦିନ ଯାକ, ସମ୍ପୂର୍ଣ୍ଣ ଦିନ, ହେଲା। ଏଇଟା ତାପରେ ଆଉ କହିଛନ୍ତି କି ତମେ ଧନିଆ ଗରିବ, ଧନିଆ ଗରିବ କିଛି ମ୍ୟାଟର କରେନି, କିନ୍ତୁ ତମେ ତମର ଯେତେବେଳେ ବି ଗାଇବ ଗୀତଟା, ତମର ଗୀତକୁ ସ୍ୱର୍ଗୀୟ ଚେତନାରେ, ସ୍ୱର୍ଗୀୟ ଆନନ୍ଦରେ ପରିପୂର୍ଣ୍ଣ କରିଦେବ ଏହି ହୋମ୍ ଆଣ୍ଡ ଲଭ୍, ହେଲା। ତ ଆଶା କରେ କି ତମେ ପଏମଟା ବୁଝିପାରିଥିବ। ଆଉ ଚେଷ୍ଟା କର, ଏଇ ଯୋଉ ମାନେ କ୍ୱେଶ୍ଚନ୍ସ ଗୁଡ଼ା ବି ଆସିବ ତଲେ, ୟାର କ୍ୱେଶ୍ଚନ୍ ଗୁଡ଼ା ଅଛି, ଯେମିତିକି ଏଇ ଯୋଉ ଅଛି ନଅଟା କ୍ୱେଶ୍ଚନ୍ ଅଛି, "Which words are important in the first line of the poem?" ଏ ଜିନିଷ ଗୁଡ଼ା ତମେ ନିଜେ କରିବ। କିଛି ତମକୁ ଲାଇକ୍ ମାନେ କାହାର ହେଲ୍ପ ନେବା ଦରକାର ନାହିଁ। ଯଦି ତମେ ମାନେ ପଏମଟା ବୁଝିଯାଇଛ, ଯଦି ବୁଝିପାରିନ, ପ୍ଲିଜ୍ ମୋତେ କମେଣ୍ଟ କର, କୁହ କି ସାର୍, ଏଇଟା ବୁଝି ହେଲାନି। ମୁଁ ଡେଫିନେଟଲି ତୁମକୁ ହେଲ୍ପ କରିବି, କୋଉଟା ଏକ୍ଜାକ୍ଟଲି କୋଉ ପାର୍ଟରେ ତୁମେ ବୁଝି ନ ପାରିଛ, ହେଲା। ଆଉ ଯଦି ଆମେ ୟାର ଆକ୍ଟିଭିଟି ଗୁଡ଼ା କରିବାର ଅଛି, ତୁମେ ଯଦି ଚାହୁଁଛ କି ମୁଁ ତୁମକୁ ହେଲ୍ପ କରେ କରିବା ପାଇଁ, ଦେନ୍ ଡେଫିନେଟଲି ସେଇଟା ବି କମେଣ୍ଟ କର। ଆଉ ନେକ୍ସଟ ପୁଣି ଆଉ ଗୋଟିଏ ଚାପ୍ଟରରେ ଆସିବା, ହୋମ୍ ଆଣ୍ଡ ଲଭ୍। ଆଜିର ପଏମ୍ ସରିଲା ପରେ ଆଉ ଗୋଟେ ମୁଁ ଭଲ ପ୍ରୋଜ୍ ନେଇକି ଆସିବି ତୁମ ଇଂଲିଶ ବୁକ୍ରୁ, ୟା ଫିର୍ ପଏମ୍ ନେଇକି ଆସିବି। ଆମେ ଚେଷ୍ଟା କରିବା ଏକ୍ଜାକ୍ଟଲି ମାନେ ଯିଏ ଲେଖିଥିବ, ସେଇଟା ପ୍ରୋଜ୍ ହଉ ୟା ପୋଏଟ୍ରି ହଉ, ସେଇଟା ମ୍ୟାଟର କରେନି ଆମ ପାଇଁ। ତ କିଏ ଲେଖିଛି, କେଉଁ ଇମୋସନରେ ଲେଖିଛି, କ'ଣ ଭାବିକି ଲେଖିଛି, କ'ଣ ଆମେ ଜାଣିବା କଥା, ସେଇଟା ମୁଁ ଟ୍ରାଏ କରିବି ମୁଁ ମୋ ସ୍ପିଚ୍ରେ, ମୁଁ ମୋ ମାନେ କନଭର୍ସନରେ ତୁମମାନଙ୍କୁ ବୁଝେଇବା ପାଇଁ। ଆଉ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଭଲ ଭାବରେ ପଢ଼ୁଥିବ।